ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଅଛି।
ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପରମେଶ୍ୱର ପ୍ରେମ ଅଟନ୍ତି, ଯୀଶୁ ପ୍ରେମ ଅଟନ୍ତି, ପବିତ୍ର ଆତ୍ମା ପ୍ରେମ ଅଟନ୍ତି, ଏହି ବିଷୟକୁ ଶିଖିବା। ନମ୍ବର 1, ପରମେଶ୍ୱର। ପରମେଶ୍ୱର ପ୍ରେମ ଅଟନ୍ତି। ପରମେଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ସିଦ୍ଧ ପ୍ରେମ ଓ ନିଃସର୍ତ୍ତ ପ୍ରେମ ତାଙ୍କଠାରେ ଦେଖାଯାଏ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ପ୍ରଥମ ଯୋହନ ଅଧ୍ୟାୟ 4 8ରୁ 10 ପଦକୁ ପଢ଼ିବା। ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଏଥିରେ ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ। ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ରୂପେ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ପ୍ରେମ ଅଟନ୍ତି, ସେଥିପାଇଁ ସେ ଆମମାନଙ୍କୁ ପ୍ରେମ କରନ୍ତି। ପରମେଶ୍ୱର ଆଜି ବି ଆମମାନଙ୍କୁ ବହୁତ ପ୍ରେମ କରନ୍ତି। ତାହାଙ୍କର ପ୍ରେମ ଅସୀମ ଅଟେ। ଆସନ୍ତୁ ଆମମାନେ ଆଗକୁ ଦେଖିବା ଯୋହନ ଅଧ୍ୟାୟ 3 16 ପଦ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେ ଜଗତକୁ ପ୍ରେମ କଲେ ଆଉ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଆଉ ଯେ କେହି ତାହାଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ନିଜର ହୃଦୟକୁ ଯୀଶୁଙ୍କୁ ଦେଇନାହାନ୍ତି, ତାହେଲେ ଆଜି ବି ସମୟ ଅଛି, ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଏବଂ ଅନନ୍ତ ଜୀବନର ଅଧିକାର ହୁଅନ୍ତୁ। ରୋମୀୟ ଅଧ୍ୟାୟ 5 8 ପଦ। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ପ୍ରମାଣ କରୁଛନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ, ସେଥିପାଇଁ ଯେତେବେଳେ ଆମେ ପାପୀ ହିଁ ଥିଲୁ, ସେତେବେଳେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ପ୍ରାୟଶ୍ଚିତର ବଳି ରୂପେ ପଠାଇ ପ୍ରେମକୁ ପ୍ରକଟ କରିଛନ୍ତି। ସେଥିପାଇଁ ପରମେଶ୍ୱର ପ୍ରେମ ଅଟନ୍ତି ଏବଂ ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ନମ୍ବର 2ରେ ଯୀଶୁଙ୍କ ପ୍ରେମ ବିଷୟରେ ଦେଖିବା। ଯୋହନ ଅଧ୍ୟାୟ 13 1 ପଦ। ଏଠାରେ ଏପରି ଲେଖା ହେଇଛି, ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରିବା ପାଇଁ ଯାଉଥିଲେ, ସେ ଶେଷ ପର୍ଯ୍ୟନ୍ତ ନିଜର ଲୋକଙ୍କୁ ପ୍ରେମ କଲେ। ଯଦି ଆମ୍ଭେମାନେ ଯୋହନ ଅଧ୍ୟାୟ 13 ପଦକୁ ପଢ଼ିବା, ସେଠାରେ ବହୁତ ସ୍ପଷ୍ଟ ରୂପେ ଲେଖା ହେଇଛି। ତ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମଧ୍ୟ ପ୍ରେମ କରନ୍ତି। ଯୀଶୁଙ୍କ ଅସୀମ ପ୍ରେମ ଆମମାନଙ୍କ ସଙ୍ଗରେ ଅଛି। ଯୀଶୁଖ୍ରୀଷ୍ଟ ଶେଷ ପର୍ଯ୍ୟନ୍ତ ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଯୋହନ ଅଧ୍ୟାୟ 15 9 ପଦରେ ଏପରି ଲେଖା ହେଇଛି, ପିତା ଯେ ପ୍ରକାର ମୋତେ ପ୍ରେମ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାର ତୁମମାନଙ୍କୁ ପ୍ରେମ କରିଅଛି। ମୋହର ପ୍ରେମରେ ସ୍ଥିର ହୋଇ ରହିଥାଅ। ପ୍ରିୟ ବନ୍ଧୁଗଣ, ଯୀଶୁ ଆମମାନଙ୍କୁ ପ୍ରେମ କରନ୍ତି। ସେଥିପାଇଁ ଯୀଶୁ ଆମମାନଙ୍କୁ କୁହନ୍ତି, ପିତା ଯେପରି ମୋତେ ପ୍ରେମ କରନ୍ତି, ମୁଁ ମଧ୍ୟ ସେପରି ତୁମମାନଙ୍କୁ ପ୍ରେମ କରେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ପ୍ରେମରେ ସ୍ଥିର ରହିବା ପାଇଁ କୁହାଯାଇଅଛି। ଆମମାନେ ପ୍ରେମରେ ସ୍ଥିର ରହିବା। ଆସନ୍ତୁ ଏବେ ଆମମାନେ ଲୂକ ଅଧ୍ୟାୟ 23 34 ପଦକୁ ପଢ଼ିବା। ସେତେବେଳେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲିବାଣ୍ଟ କଲେ। ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ମାଥିଉ ଅଧ୍ୟାୟ 5 43 44 ପଢ଼ିବା, ସେଠାରେ ଯୀଶୁ କହିଛନ୍ତି, ଶତ୍ରୁମାନଙ୍କୁ ପ୍ରେମ କର।
ଯୀଶୁ କେବଳ କହିଲେ ତାହା ନୁହେଁ, ସେ ନିଜେ ସେଇ କାର୍ଯ୍ୟ କରିକି ଦେଖେଇଲେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଟଙ୍ଗା ଯାଇଥିଲେ, ସେତେବେଳେ ସେ ନିଜର ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ନିଜର ଶତ୍ରୁମାନଙ୍କୁ କ୍ଷମା କରିବା ପାଇଁ ସେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି। ଏଠାରେ ଆମମାନେ ଯୀଶୁଙ୍କ ସେ ଅସୀମ ପ୍ରେମକୁ ଦେଖୁଅଛୁ। ଯୀଶୁଙ୍କ ଦ୍ୱାରା ହିଁ ଆମକୁ କ୍ଷମା ମିଳିବ। ସେଥିପାଇଁ ଯେଉଁମାନେ ତାଙ୍କୁ ପରିହାସ କଲେ, କ୍ରୁଶବିଦ୍ଧ କଲେ, ତାଙ୍କୁ ଘୃଣା କଲେ, ସେମାନଙ୍କ ନିମନ୍ତେ ଯୀଶୁ ଖ୍ରୀଷ୍ଟ ପ୍ରେମକୁ ପ୍ରକାଶ କରୁଛନ୍ତି ଆଉ ସେମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି। ନମ୍ବର 3 ହେଉଛି ପବିତ୍ର ଆତ୍ମା। ଗାଲାତୀୟ ଅଧ୍ୟାୟ 5 22-23 ପଦ। କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ପ୍ରିୟ ବନ୍ଧୁଗଣ, ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କୁ ପ୍ରେମ କରନ୍ତି। ଆତ୍ମାଙ୍କ ଫଳ ପ୍ରେମ ଅଟେ। ପବିତ୍ର ଆତ୍ମା ଆମମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଥାଏ। ଆସନ୍ତୁ ଆମମାନେ ଶେଷ ପର୍ଯ୍ୟାୟକୁ ଦେଖିବା, ତାହା ହେଉଛି ନୂତନ ଆଜ୍ଞା। ଯୋହନ ଅଧ୍ୟାୟ 13 34-35 ପଦ। ତୁମେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ଯୀଶୁଖ୍ରୀଷ୍ଟ ନୂତନ ଆଜ୍ଞା ଦେଲେ, ତାହା ହେଉଛି ପରସ୍ପରକୁ ପ୍ରେମ କରିବା। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେପରି ପରସ୍ପରକୁ ପ୍ରେମ କର। ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ପ୍ରିୟ ବନ୍ଧୁଗଣ, ଆମର ପ୍ରେମ ଦେଖିକି ଲୋକମାନେ ଜାଣିବେ ଯେ ଆମେ ଖ୍ରୀଷ୍ଟଙ୍କର। ଆମର ପ୍ରେମ ଦେଖିକି ଏହି ଜଗତ ଜାଣିବ ଯେ ଆମେ ଖ୍ରୀଷ୍ଟଙ୍କର। ଆଉ ଆମର ପ୍ରେମ ଦେଖିକି ଲୋକମାନେ ଜାଣିବେ ଯେ ଆମେ ଯୀଶୁଙ୍କର ଶିଷ୍ୟ ବୋଲି। ପ୍ରିୟ ବନ୍ଧୁଗଣ, ପ୍ରେମ ହେଉଛି ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ। ସେଥିପାଇଁ ଯଦି ଆମମାନଙ୍କ ନିକଟରେ ଆଜି ସେଇ ପ୍ରେମର ଅଭାବ ଅଛି, ତାହେଲେ ଆମେମାନେ ପ୍ରାର୍ଥନା କରିବା ଆଉ ପରମେଶ୍ୱର ନିଶ୍ଚୟ ଆମକୁ ସେଇ ପ୍ରେମରେ ଭରିବେ। ଏବଂ ପିତା ଯେପରି ଆମମାନଙ୍କୁ ପ୍ରେମ କଲେ, ପୁତ୍ର ଯେପରି ଆମମାନଙ୍କୁ ପ୍ରେମ କରନ୍ତି, ଆଉ ପବିତ୍ର ଆତ୍ମା ଯେପରି ଆମମାନଙ୍କୁ ପ୍ରେମ କରନ୍ତି, ସେହିପରି ଆମମାନେ ମଧ୍ୟ ଅନ୍ୟ ଜଣକୁ ପ୍ରେମ କରିପାରିବା। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଳ୍ପ ଶିକ୍ଷା ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।